ତାପରେ ଯେଉଁ ବିଟ୍ଟା ଶୁଣନ୍ତୁ ଭାଇ, ଗୀତ ଯୋଉଭଳିଆ ଲାଗୁଛି, ଡ୍ୟାନ୍ସ କରିବା ପାଇଁ ପୁରା ଇଚ୍ଛା ହେଉଛି। ସାମନ୍ତରାୟଙ୍କର ଆମେ ତାଙ୍କର ଆକ୍ଟିଂ ଦେଖିଛୁ, ଆକ୍ଟିଂ ତ ସୁପର ଭାଇ। ଆଇଟମ୍ ସଙ୍ଗରେ କ'ଣ ଡ୍ୟାନ୍ସ କରୁଛନ୍ତି ୟାର ଭାଇ, ଅଲରାଉଣ୍ଡର ଭାଇ।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ କେନେ ତୋର।
ଭାଇ, ବହୁତ ଦିନ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆଇଟମ୍ ସଙ୍ଗ ଆସିଲା। ଭାଇ, ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଡ୍ୟାନ୍ସ କରିପାରିବିନି ଆପଣଙ୍କ ସାମ୍ନାରେ, ଟିକେ ଖାଲି ଶିଖିଛି ଆଉ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସ ହେଇ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ରିଭ୍ୟୁ ଭିଡ଼ିଓ। ତ ଆଜି ଗୋଟେ ଆଇଟମ୍ ସଙ୍ଗକୁ ନେଇ ଆଜି ମୁଁ ରିଆକ୍ଟ କରିବା ପାଇଁ ଯାଉଛି। ତ ସଙ୍ଗର ନାଁ ହେଉଛି ଧୂଳିଆ ଜନ୍ଦା। ତ ଆପଣ ତ ସମସ୍ତେ ଜାଣିଥିବେ ଧୂଳିଆ ଜନ୍ଦା, ଜାଣିଛନ୍ତି କି ନାହିଁ କୁହନ୍ତୁ?
जान दे देंगे इसके लिए। क्या बात कर रहे हो आप?
ତ ଆଜି ଧୂଳିଆ ଜନ୍ଦାକୁ ନେଇକି ଆଜି ମୁଁ ରିଆକ୍ଟ କରିବା ପାଇଁ ଯାଉଛି। ଆଉ ମୁଭିର ନାଁ ହେଉଛି ମାଲ୍ୟଗିରି। ତ କାରଣ ଧୂଳିଆ ଜନ୍ଦା ଏବେ ଯେଉଁଭଳିଆ ମାର୍କେଟରେ ଘାଣ୍ଟୁଛି, ଆଉ ତ ଆଉ ଚାଲନ୍ତୁ, ଆଉ କାହିଁ ଡେରି କରିବା, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରେଡ଼ି ତ? ଚାଲ। ତ ଧୂଳିଆ ଜନ୍ଦା ଆଜି ଉଡ଼ିଲା ଆଉ ଚାଲ, କାରଣ ଏଲିନା ସାମନ୍ତରାୟ ପ୍ରଥମ ଥର ପାଇଁ ଗୋଟେ ଆଇଟମ୍ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ତାଙ୍କର ଆଇଟମ୍ ସଙ୍ଗ ମୁଁ କେବେ ତ ଦେଖିନଥିଲି, କିନ୍ତୁ ତ ଚାଲନ୍ତୁ ଦେଖିବା କ'ଣ ଖେଳ ହେଉଛି। ଆଉ ଚାଲ।
ବାବଲା ଯାଇ ଫଟାଫଟ ଛେକେ ଜଗିଛେ।
ଓହୋ,
ଟୋକିଲ ତୋର ନାଇଁ ଆସେ, କେତେ ସଜ ହଉଛେ।
ଏଇ ଆସେ।
ବାବଲା ମନ ତର ତର ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥପା ଥପ ଗାଲ ମୁଣ୍ଡରୁ ଚାଲି ଆସେ ତାର ଟୁକଲି, ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁଜଲି।
ମାନେ ତାଙ୍କ ଯୋଉ ହଁ ଭାଇ, ଏବେ ଏଲିନା ସାମନ୍ତରାୟ ଏବେ ଏଣ୍ଟ୍ରି କରୁଛନ୍ତି। ହଁ, ଓ ହୋ, ଭାଇ, BGM ଶୁଣନ୍ତୁ ଭାଇ, ସମ୍ବଲପୁରୀ ବିଟ୍, ଡ୍ୟାନ୍ସ ବି ଭାଇ A1। ଷ୍ଟାର୍ଟିଂରୁ ତ ଭାଇ ପୁରା ଜବରଦସ୍ତ ଲାଗୁଛି। ଆଗକୁ ଦେଖିବା।
ମୁଇଁ ଛାଇ ଛନକେ ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା କିସ କହିବି ରେ ବାକି ଯାହା ହେଲା ତୋର ପିରତି ଅଡୁଆ ଧନ୍ଦା।
ତାପରେ ଯୋଉ ବିଟ୍ଟା ଶୁଣନ୍ତୁ
ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା ରସିଆ ପିଲାଟା ଧୂଳିଆ ଜନ୍ଦା।
ଭାଇ, ଗୀତ ଯୋଉଭଳିଆ ଲାଗୁଛି, ଡ୍ୟାନ୍ସ କରିବା ପାଇଁ ପୁରା ଇଚ୍ଛା ହେଉଛି।
ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା ରସିଆ ପିଲାଟା ଧୂଳିଆ ଜନ୍ଦା।
ମାନେ ଆଇଟମ୍ ସଙ୍ଗ ଯେମିତି, ମାନେ ଯେମିତି ଗୋଟେ ଆଇଟମ୍ ସଙ୍ଗକୁ ଯେଉଁଭଳିଆ ମାନେ ପ୍ରେଜେଣ୍ଟ କରାଯାଏ, ଏଥିରେ ସବୁ କିଛି କୋରିଓଗ୍ରାଫରଠୁ ମାନେ ଡ୍ୟାନ୍ସଠୁ ଆରମ୍ଭ କରିକି ମାନେ ଆଉ ତାର ବ୍ୟାକଗ୍ରାଉଣ୍ଡ ଆଉ ସଙ୍ଗ ଆଉ ଡ୍ୟାନ୍ସ ଆଉ BGM ଭାଇ A1। ଭାଇ, କେଉଁଟା ଆପଣଙ୍କୁ କମି ଲାଗେନି। ଗୋଟେ ଆଇଟମ୍ ସଙ୍ଗରେ ଯାହା ଦରକାର ପରଫେକ୍ଟ ଏଇ ସଙ୍ଗରେ ଦିଆଯାଇଛି, ଧୂଳିଆ ଜନ୍ଦା ସଙ୍ଗରେ ପୁରା ଦିଆଯାଇଛି।
ମିଠା ପାନ
ଭାଇ, ଏଲିନା ସାମନ୍ତରାୟଙ୍କର ଆମେ ତାଙ୍କର ଆକ୍ଟିଂ ଦେଖିଛୁ, ଆକ୍ଟିଂ ତ ସୁପର ଭାଇ। ଆଇଟମ୍ ସଙ୍ଗରେ କ'ଣ ଡ୍ୟାନ୍ସ କରୁଛନ୍ତି ୟାର
ତା କଥା ତା କଥା ତା କଥା।
ଭାଇ, ଅଲରାଉଣ୍ଡର ଭାଇ।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା ରସିଆ ପିଲାଟା ଧୂଳିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା ରସିଆ ପିଲାଟା
ଭାଇ, ବହୁତ ଦିନ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆଇଟମ୍ ସଙ୍ଗ ଆସିଲା। ଭାଇ, ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଡ୍ୟାନ୍ସ କରିପାରିବିନି ଆପଣଙ୍କ ସାମ୍ନାରେ, ଟିକେ ଖାଲି ଶିଖିଛି। ଆଉ ଏବେ ବରଯାତ୍ରୀରେ ଯେଉଁ ଡ୍ୟାନ୍ସ, ସେଇ ଡ୍ୟାନ୍ସ ଭାଇ, ସମ୍ବଲପୁରୀ ବିଟ୍ ଭାଇ, ସଙ୍ଗ ସମ୍ବଲପୁରୀ ବିଟ୍, ଓ ଭାଇ, ତେଲୁଗୁ ବିଟ୍।
ଏତେ ସୁନ୍ଦରୀ ମୁଇଁ କାଇଁ ହେଲି କହ ଝିକେ ଝିପା ସରକେ ଫୁଲ।
ଭାଇ, ଏଲିନା ସାମନ୍ତରାୟଙ୍କୁ ଆପଣ ଯେଉଁ କ୍ୟାରେକ୍ଟର ଦିଅନ୍ତୁ, ଭାଇ, ଏ ସବୁ କରିଦେବ, ଥ୍ରୀ ଇନ୍ ୱାନ୍ କ'ଣ ଟୁ ଇନ୍ ୱାନ୍ ଯେଉଁ କୁହନ୍ତି, ସବୁ ଟ୍ୟାଲେଣ୍ଟ ଆଙ୍କ ପାଖରେ ଅଛି। କାରଣ ମୁଁ ଆମେ ଆକ୍ଟିଂ ଦେଖିଥିଲି, ଆକ୍ଟିଂ ତ ବହୁତ ଭଲ ଏଲିନା ସାମନ୍ତରାୟଙ୍କର। ତାର ଏବେ ଡ୍ୟାନ୍ସ, ଆଇଟମ୍ ସଙ୍ଗ ଡ୍ୟାନ୍ସ।
ପିଇବାକୁ ଦେବି ସଲପ ମହୁଲି କରମା ନାଚିବା ଝୁଲି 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 ଖାଇତେ।
ବାବୁସାନ ସାର୍ ବି କମ୍ ନୁହନ୍ତି ରେ ଭାଇ। ଏଇ ଯେଉଁ ବିଟ୍ଟା ମାନେ ଆମର ରିଲ୍ସ ଆପଣ ଦେଖିଥିବେ, ବହୁତ ଡ୍ୟାନ୍ସ ଭାଇ, ସୁପର ଲାଗୁଛି।
ଦିନ୍ଦା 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 ମୁଇଁ ରସିଆ ପିଲାଟା ଧୂଳିଆ ଜନ୍ଦା ଦିନ ଦିନ ଦା ଦିନ ଦା ଦିନ ଦା ଦିନ ଦା ମୁଇଁ ରସିଆ ପିଲାଟା ଧୂଳିଆ ଜନ୍ଦା।
ପଛରେ କ୍ରସ୍ କରିକି ଏମିତି ଗୋଟେ ପରଫେକ୍ଟ ଭାଇ, ବ୍ୟାକଗ୍ରାଉଣ୍ଡ ଜବରଦସ୍ତ। ମୋତେ ପୁରା ଗୋଟେ ଆଇଟମ୍ ସଙ୍ଗ ଯାହା ଦରକାର ପୁରା ସତରେ ପୁରା ପ୍ରେଜେଣ୍ଟ କରାଯାଇଛି।
ଦିନ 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 ଦା ଦିନ ଦା ଦିନ ଦା ମୁଇଁ ରସିଆ ପିଲାଟା ଧୂଳିଆ।
ତାର ବ୍ୟାକଗ୍ରାଉଣ୍ଡ ସଙ୍ଗ। ଆଉ ଅସୀମା ପଣ୍ଡାଙ୍କର, ଅସୀମା ପଣ୍ଡା ସେମିତି ଅଲରାଉଣ୍ଡର, ତାଙ୍କୁ ଯେଉଁ ସଙ୍ଗ ଦିଅନ୍ତୁ ସେଇ ସଙ୍ଗରେ ଘାଣ୍ଟିବେ ରେ ଭାଇ। ତ ସ୍ୟାଡ଼ ଦିଅ, ଇମୋସନାଲ୍ ଦିଅ, ଆଇଟମ୍ ସଙ୍ଗ ଦିଅ, ପୁରା ଘାଣ୍ଟି ପକାଉଛନ୍ତି। ଓ ଭାଇ ସାହେବ, ତ ଆପଣମାନେ ତ ଦେଖିଲେ ଧୂଳିଆ ଜନ୍ଦା ଭାଇ, ଧୂଳିଆ ଜନ୍ଦା ଭାଇ କି ଡ୍ୟାନ୍ସରେ ଭାଇ। ମାନେ ମୁଁ ଏଇଠି ବସିକି ମୋତେ ବି ଇଚ୍ଛା ହେଉଥିଲା ଡ୍ୟାନ୍ସ କରିବା ପାଇଁ। ତ ଯାହା ବି ହଉ, ଅଲମୋଷ୍ଟ ଗୋଟେ ଆଇଟମ୍ ସଙ୍ଗକୁ ପୁରା ଜବରଦସ୍ତ ପ୍ରେଜେଣ୍ଟ କରାଯାଇଛି। ଆମ ଅଲିଉଡ଼ରେ ଏମିତି ଆଇଟମ୍ ସଙ୍ଗ ବହୁତ କମ୍ ହେଇଛି। ତ ଏଇଟା ଟିକେ ବ୍ରାଣ୍ଡ ଆଇଟମ୍ ସଙ୍ଗ ଭଳିଆ ଲାଗୁଛି ଗୋଟେ, ଯେମିତି ଆମ ସାଉଥ୍ ଇଣ୍ଡିଆନ୍ ମୁଭି ଯେମିତି ଆମେ ଦେଖନ୍ତି ତାଙ୍କର, ମାନେ ତାଙ୍କର କ'ଣ ଏଟାକୁ ତାଙ୍କ ଯେଉଁ ଆଇଟମ୍ ସଙ୍ଗ ଯେମିତି, ମୋତେ ସେମିତି ପୁରା ଫିଲ୍ ହେଉଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ବି ହେଇପାରେ। ମୁଁ ଦେଖିକି ମାନେ କ'ଣ ହେଲା ୟାର, ଇଏ ଘାଣ୍ଟିଲା ପକେଇକିରି ଆଉ ଧୂଳିଆ ଜନ୍ଦା। ତାପରେ ସବୁ ଅଲମୋଷ୍ଟ ସବୁ ଠିକ୍ଠାକ୍ ଅଛି। ତାର ବାବୁସାନଙ୍କର ଡ୍ୟାନ୍ସ ବି ଠିକ୍ ଅଛି। ଅମ୍ଳାନ ସାର୍ ଟିକେ ଖାଲି ଟିକେ ଡ୍ୟାନ୍ସ ଟିକେ ହେଉନି, ନହେଲେ ବାବୁସାନ ସାର୍ଙ୍କର ଆଉ ଏଲିନା ସାମନ୍ତରାୟଙ୍କର ପୁରା ଜବରଦସ୍ତ ମାନେ ଡ୍ୟାନ୍ସ। ତାଙ୍କୁ ବି ସାଲ୍ୟୁଟ୍ କରିବି ତାଙ୍କର କୋରିଓଗ୍ରାଫରକୁ। କୋରିଓଗ୍ରାଫର ବି ସୁପର ଜବରଦସ୍ତ କୋରିଓଗ୍ରାଫର ଦେଇଛନ୍ତି ସଙ୍ଗ ଡ୍ୟାନ୍ସରେ। ଆଉ ସବୁ କିଛି ଠିକ୍ଠାକ୍ ଥିଲା। ଆଉ ତ ଆପଣ ତ ସମସ୍ତେ ଦେଖିଥିବେ ମାଲ୍ୟାଗିରି ମୁଭି, ତ ଆପଣମାନେ ଦେଖିଥିବେ। ଆଉ ତ ଯେଉଁମାନେ ମାଲ୍ୟାଗିରି ମୁଭି ଦେଖିଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବାବୁସାନ ସାର୍ଙ୍କର ଫ୍ୟାନ୍, ଅମ୍ଳାନ ସାର୍ଙ୍କର ଫ୍ୟାନ୍ ଆଉ ଏଲିନା ସାମନ୍ତରାୟଙ୍କର ଫ୍ୟାନ୍, ତ ପ୍ଲିଜ୍ ସେମାନେ ବି କମେଣ୍ଟ କରନ୍ତୁ। କାରଣ ଆପଣ ପାଇଁ ଏ ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ରିଆକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ସରି, ଗୋଟେ ଲାଇକ୍ ନୁହଁ, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଛାଡ଼, ଆପଣଙ୍କ ଇଚ୍ଛା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ଏଇଟା ମୋ ନୂଆ ଚ୍ୟାନେଲ୍। ତ ଏଇଟା ପ୍ରଥମ, ମାନେ ଆପଣ ଦେଖିଥିବେ 10-12ଟା ଭିଡ଼ିଓ ଅପଲୋଡ଼ କରିଛି ଚ୍ୟାନେଲରେ। ତ ଆପଣଙ୍କର ସପୋର୍ଟ ଚାହୁଁଛି, ତ ପ୍ଲିଜ୍ ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।